ରାଜ୍ୟପାଳ ପାଇଁ କି ମୋର ବିନ୍ଦୁଏ ଇଣ୍ଟରେଷ୍ଟ ନାହିଁ ରାଜ୍ୟପାଳ ପାଇଁ। ମୋର ଯେତିକି ଯିବାର ଥିଲା ଜଗନ୍ନାଥ ମୋତେ, ମୁଁ ଗୋଟେ କ୍ଲାସ୍ 3 ୱାର୍କର କର୍ମଚାରୀ। ପ୍ରଥମେ ପାଇଥିଲି 62 ମସିହାରେ ମୁଁ ପୋଲିସ ସର୍ଜନ। ତାପରେ ସରକାରୀ ଚାକିରି କଲି ତିନିଟା department, health department, Panchayat Raj department, cooperation department, ଏ ଚାରିଟା ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ତାପରେ ତାକୁ ଛାଡ଼ି ହେଲି ପଞ୍ଚାୟତ ସମିତି ଚେୟାରମ୍ୟାନ୍, 6 ଥର MLA, ଲୋକଙ୍କ ସେବାରେ ଅଛି।
ବାବା ମିଛ କହୁଛନ୍ତି? ବାବା କଣ ମିଛ କହେ?
ମୋର ସେ ଆମ୍ବିସନ୍ ନାହିଁ, ହେଲେ ମଧ୍ୟ ମୁଁ ତାକୁ କେବେ ଗ୍ରହଣ କରିବି।
ତାହେଲେ ଆପଣ ଭାବୁଛନ୍ତି ବାବା ଯାହା କହିଛନ୍ତି ସବୁ ମିଛ?
ଏ କଞ୍ଚା ମିଛ, ଟିକିଏ ମିଛ ନୁହଁ। ମୁଁ ଏ ଆଷ୍ଟ୍ରୋ ଫାଷ୍ଟ୍ରୋ ଏଇଭଳିଆ ବିଲକୁଲ ବିଶ୍ୱାସ କରେନି। କାମ କରିଚାଲ, ଯାହା ଭାଗ୍ୟରେ ଥବ ହବ।
ତାହେଲେ ଆପଣ ତ ଜାଣିଥିବେ ଯେ ଆମର ଯିଏ ଏବେ ଅଛନ୍ତି ମାନ୍ୟବର ରାଷ୍ଟ୍ରପତି, କିଏ ଭାବିଥିଲେ ଯେ ରାଷ୍ଟ୍ରପତି ହେବେ ବୋଲି?
ସେ ଅଲଗା ଲେଡ଼ି, ଜଣେ ଲେଡ଼ି ହିସାବରେ ସେ ପାଇଛନ୍ତି। ତେଣୁ ସେ ନା ହେଇପାରିବନି କାହିଁ?
ତାହେଲେ ଆପଣ କାହିଁକି ହେଇପାରିବେନି?
କ'ଣ କି ରାଜ୍ୟପାଳ? ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାବିନେଟ୍ ମନ୍ତ୍ରୀ, ଆଉ ରାଜ୍ୟପାଳ କ'ଣ ତା ତୁଳନାରେ? ରାଜ୍ୟ ଚଳେଇବା, ରାଜ୍ୟର ଡେଭଲପମେଣ୍ଟ କରିବା, ଏ ଥିଲା ଆମର କାମ। ରାଜ୍ୟପାଳ ତ ଖାଲି ଅଭିଭାଷଣ, ସେଥିରେ କିଛି ନାହିଁ। ସରକାର ଯାହା ରିପୋର୍ଟ ଦେବେ ତାକୁ ପଢ଼ିଦେବୁ ଲୋକସଭାରେ, ଆସେମ୍ବଲିରେ।
ଆପଣଙ୍କ ଗୁରୁ ମଧ୍ୟ ଥିଲେ ହରେକୃଷ୍ଣ ମହତାବ ରାଜ।
ହଁ, ସେ ଥିଲେ, ଡକ୍ଟର ମହତାବ ଥିଲେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୋର ଆମ୍ବିସନ୍ ନାହିଁ ରାଜ୍ୟପାଳ ହେବା କି ମୁଁ ହେବା ପାଇଁ କେବେ ଇଣ୍ଟରେଷ୍ଟେଡ଼ ନୁହଁ।
ତଥା।